ଶନିବାର କୋରାପୁଟର ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି ଏବଂ ଏ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିବା ଫଳରେ ଜଣେ 58 ବର୍ଷୀୟ ବ୍ୟକ୍ତି, ଯିଏକି ଲୋକନାଥ ପାତ୍ର, ତାଙ୍କର ମୃତ୍ୟୁ ହୋଇଛି। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ତଥାପି ଏ ଦୁଃଖ ଭିତରେ ତାଙ୍କ ପରିବାର ଏକ ମାନବିକ ସନ୍ଦେଶ ଦେଇଛନ୍ତି। ମୃତ୍ୟୁ ପରେ ପରିବାରର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କର ଚକ୍ଷୁଦାନ କରାଯାଇଛି। ଏହି ଉଦ୍ୟମ ଦ୍ୱାରା ଅନ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତି ପୁଣି ଥରେ ଆଲୋକ ଦେଖିବେ, ନୂତନ ଜୀବନ ଆରମ୍ଭ କରିପାରିବେ। ସ୍ଥାନୀୟ ଲୋକେ ପାତ୍ର ପରିବାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଚକ୍ଷୁଦାନ କେନ୍ଦ୍ରର କହିବା ଅନୁସାରେ ଚକ୍ଷୁଦାନ ଦ୍ୱାରା ଅନେକ ଲୋକଙ୍କର ଜୀବନ ଆଲୋକରେ ଭରିଯାଇଥାଏ। ଲୋକନାଥ ପାତ୍ରଙ୍କର ପରିବାର ଏ ପଦକ୍ଷେପ ଦ୍ୱାରା ଜନସାଧାରଣଙ୍କୁ ମଧ୍ୟ ଅଙ୍ଗଦାନ ଓ ଚକ୍ଷୁଦାନ ପ୍ରତି ପ୍ରେରିତ କରିଛନ୍ତି। ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ଲୋକନାଥ ପାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ମୃତ୍ୟୁର ଦୁଃଖ ଭିତରେ କିନ୍ତୁ ପରିବାର ଲୋକ କେଉଁଭଳି ଭାବରେ ଚକ୍ଷୁଦାନ କରିଛନ୍ତି ଲୋକନାଥ ପାତ୍ରଙ୍କର, ଯାହାକି ଏକ ଉଦାହରଣ ସୃଷ୍ଟି କରିଛି। ମୃତ୍ୟୁ ପରେ ପରିବାର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କର ଚକ୍ଷୁଦାନ କରାଯାଇଛି। ଶନିବାର କୋରାପୁଟର ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ପଡ଼ିଛି ଏବଂ ଏ ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ିବା ଫଳରେ ଜଣେ 58 ବର୍ଷୀୟ ବ୍ୟକ୍ତି, ଯିଏକି ଲୋକନାଥ ପାତ୍ର, ତାଙ୍କର ମୃତ୍ୟୁ ହୋଇଛି। ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି। ତଥାପି ଏ ଦୁଃଖ ଭିତରେ ତାଙ୍କ ପରିବାର ଏକ ମାନବିକ ସନ୍ଦେଶ ଦେଇଛନ୍ତି। ମୃତ୍ୟୁ ପରେ ପରିବାରର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କର ଚକ୍ଷୁଦାନ କରାଯାଇଛି। ଏହି ଉଦ୍ୟମ ଦ୍ୱାରା ଅନ୍ୟ ଜଣେ ଦୃଷ୍ଟିହୀନ ବ୍ୟକ୍ତି ପୁଣି ଥରେ ଆଲୋକ ଦେଖିବେ, ନୂତନ ଜୀବନ ଆରମ୍ଭ କରିପାରିବେ। ସ୍ଥାନୀୟ ଲୋକେ ପାତ୍ର ପରିବାରଙ୍କର ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଚକ୍ଷୁଦାନ କେନ୍ଦ୍ରର କହିବା ଅନୁସାରେ ଚକ୍ଷୁଦାନ ଦ୍ୱାରା ଅନେକ ଲୋକଙ୍କର ଜୀବନ ଆଲୋକରେ ଭରିଯାଇଥାଏ। ଲୋକନାଥ ପାତ୍ରଙ୍କର ପରିବାର ଏ ପଦକ୍ଷେପ ଦ୍ୱାରା ଜନସାଧାରଣଙ୍କୁ ମଧ୍ୟ ଅଙ୍ଗଦାନ ଓ ଚକ୍ଷୁଦାନ ପ୍ରତି ପ୍ରେରିତ କରିଛନ୍ତି। ମାର୍କେଟ କମ୍ପ୍ଲେକ୍ସ ଭୁଶୁଡ଼ି ଲୋକନାଥ ପାତ୍ରଙ୍କର ମୃତ୍ୟୁ ଘଟିଛି ଏବଂ ଇଏ ମୃତ୍ୟୁର ଦୁଃଖ ଭିତରେ କିନ୍ତୁ ପରିବାର ଲୋକ କେଉଁଭଳି ଭାବରେ ଚକ୍ଷୁଦାନ କରିଛନ୍ତି ଲୋକନାଥ ପାତ୍ରଙ୍କର, ଯାହାକି ଏକ ଉଦାହରଣ ସୃଷ୍ଟି କରିଛି। ମୃତ୍ୟୁ ପରେ ପରିବାର ସମସ୍ତଙ୍କ ସହମତିରେ ଲୋକନାଥ ପାତ୍ରଙ୍କର ଚକ୍ଷୁଦାନ କରାଯାଇଛି।